ଦେବଗଡ଼ରେ ୩୪ ତମ ବାମଣ୍ଡା କପ କ୍ରିକେଟ ଟୁର୍ନାମେଣ୍ଟରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼କୁ କ୍ରୀଡ଼ାଭିତ୍ତିକ ଜିଲ୍ଲା ଭାବରେ ପରିଣତ କରିବା ପାଇଁ ସାମୂହିକ ଦାୟିତ୍ୱ ନେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଦେବଗଡ଼ ଖେଳ ପ୍ରତି ବହୁତ ଆଗ୍ରହ ରଖୁଥିବା ଜିଲ୍ଲା। ଏହି ପରମ୍ପରାକୁ ବଜାୟ ରଖି ଦୀର୍ଘ 34 ବର୍ଷ ଧରି ଯୁବବର୍ଗଙ୍କ ଭିତରେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ସୃଷ୍ଟି କରିବା ଲକ୍ଷ୍ୟରେ ବାମଣ୍ଡା କପ୍ କ୍ରିକେଟ ଟୁର୍ନାମେଣ୍ଟର ଆୟୋଜନ ପ୍ରଶଂସନୀୟ। ଜିଲ୍ଲାରେ ଗାଁ ଗାଁରେ ଖେଳ ପ୍ରତି ପିଲାମାନଙ୍କର ବହୁତ ଆଗ୍ରହ ରହିଛି। ଦେବଗଡ଼ର ଯୁବ ପ୍ରତିଭାମାନେ କବାଡ଼ି ଖେଳ ଏବଂ ପର୍ବତାରୋହଣ ରାଜ୍ୟ ପାଇଁ ସଫଳତା ଆଣୁଛନ୍ତି। ଖେଲୋ ଇଣ୍ଡିଆ ଏବଂ ଫିଟ୍ ଇଣ୍ଡିଆ ମାଧ୍ୟମରେ ଯୁବ ଖେଳାଳିଙ୍କ ବ୍ୟକ୍ତିତ୍ୱ ଗଠନ କରିବା, ଦେବଗଡ଼କୁ କ୍ରୀଡ଼ାଭିତ୍ତିକ ଜିଲ୍ଲା ଭାବରେ ପରିଣତ କରିବା ପାଇଁ ସାମୂହିକ ଦାୟିତ୍ୱ ନେବାକୁ ଆହ୍ୱାନ ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଠାରେ ଏକ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସ ସହିତ ଷ୍ଟାଡିୟମକୁ ସମ୍ପୂର୍ଣ୍ଣ କରିବା ପାଇଁ ସହଯୋଗ ଦେବାକୁ କେନ୍ଦ୍ରମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ସଦାବେଳେ ଦେବଗଡ଼କୁ ଆସିବା ପାଇଁ ଅବସର ମିଳିଲେ ଏଠିକାର ଖେଳ ସମ୍ପର୍କରେ ଆଲୋଚନା କରିବାକୁ ମୁଁ ପସନ୍ଦ କରିଥାଏ। ଏଇଠି ଗୋଟେ ଛୋଟ ଜାଗା ହେଲା ପରେ ବି, ଗୋଟେ ଛୋଟ ଜିଲ୍ଲା ହେଲା ପରେ ବି, କିନ୍ତୁ ଗୋଟେ ବଡ଼ ଦୃଷ୍ଟିକୋଣ ଏ ଜିଲ୍ଲାରେ ଅଛି। ଗୋଟେ ଜାତୀୟ ସ୍ତରର କ୍ରିକେଟ ମ୍ୟାଚ୍ ଏଠି ସବୁ ବର୍ଷ ହେଲା ଆୟୋଜନ କରାଯାଇ ଆସୁଛି। ଏ ବର୍ଷ ବି 8ଟି ଟିମ୍ ଆସିଛନ୍ତି। ଆଜି ଗୋଟେ ସେମିଫାଇନାଲ୍ ହେଲା, 28ରେ ଆଉ ଗୋଟେ ସେମିଫାଇନାଲ୍ ହେବ, 29ରେ ଫାଇନାଲ୍।